ରହୁଥିଲା, ଏଇ ଅବସ୍ଥା ଘଟିଛି ରେ ବାବା।
ଚାଲିଥିଲା ଶନିଦେବଙ୍କର ଜଳାଭିଷେକ ମହୋତ୍ସବ, ଘଟିଗଲା ବଡ଼ ଅଘଟଣ। ଗାଁ ପୋଖରୀରେ ବୁଡ଼ି ଚାଲିଗଲା ନାବାଳକଙ୍କ ଜୀବନ। ଆଳି ଥାନା ନାଉଡିହ ଗାଁରେ ଆଜି ସକାଳୁ ଚାଲିଥିଲା ପ୍ରଭୁ ଶନିଦେବଙ୍କର ଜଳାଭିଷେକ ମହୋତ୍ସବ। ଗାଁର ଶତାଧିକ ଶ୍ରଦ୍ଧାଳୁ ଭକ୍ତ ନିକଟରେ ଥିବା ପୁଷ୍କରିଣୀରୁ କଳସୀରେ ଜଳ ଆଣି ଶନିଦେବଙ୍କୁ ଅର୍ପଣ କରୁଥିଲେ। ହେଲେ ହଠାତ୍ ସେହି ଗାଁର ପିତା ପ୍ରହ୍ଲାଦ ପରିଡ଼ା ଓ ମା ସସ୍ମିତା ପରିଡ଼ାଙ୍କର ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା 11 ବର୍ଷୀୟ ପୁଅ ପ୍ରଭୁପଦ ପରିଡ଼ା ନାଉଡିହ ଶନି ମନ୍ଦିର ପୁଷ୍କରିଣୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ତେବେ ପାଖାପାଖି ଅଧଘଣ୍ଟା ଧରି ପାଣିରେ ବୁଡ଼ି ରହିବା ପରେ ଗ୍ରାମବାସୀମାନେ ନାବାଳକକୁ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଗାଁରେ ଗୋଟେ ଶନି ମନ୍ଦିର ଅଛି, ହନୁମାନ ଅଛନ୍ତି, ସବୁ ଠାକୁର ସେଠି ଆବିର୍ଭାବ। ସେ ଛୁଆଟି ଯାଇଥିଲା ଶନିଦେବଙ୍କ ଉପରେ ପାଣି ଢାଳିବା ପାଇଁ। ଯାହା ଶୁଣୁଛି, ମୁଁ ପଟ୍ଟାମୁଣ୍ଡାଇ ଆସିଥିଲି, ସେ କଳସ ବୁଡ଼ଉ ବୁଡ଼ଉ ସେ ପାଣି ଭିତରେ ବୁଡ଼ି ଯାଇଛି।
ତେବେ ନିଜ ନାଉଡିହ ଗାଁରେ ପ୍ରଭୁ ଶନିଦେବଙ୍କ ଜଳାଭିଷେକ ପର୍ବରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସେଠାରେ ନାବାଳକ ପୁଷ୍କରିଣୀରେ ବୁଡ଼ି ପ୍ରାଣ ହରାଇବା ଘଟଣା ସମଗ୍ର ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି।
ମୋ ଶନି କଳସ ବୁଡ଼ଉଥିଲା, ସେ ବୁଡ଼ିଗଲା ପୋଖରୀରେ, ଆଉ ଉଠିଲା ନାହିଁ। ମା, ଶନିଟାକୁ ନେଇଗଲେ ରେ ବାବା। କ'ଣ କରିବି? ସେ ଗୋଟିଏ ମୋର ନାତି ଥିଲା ରେ ବାବା।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।